ଜୟ ମଙ୍ଗଳା ମଙ୍ଗଳା। ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ବହୁତ ଭଲ ଥିବେ। ଯୋଉଠି ମାଆର ଆଶୀର୍ବାଦ ଥିବ ଆଉ ବାବା ଗୋରେଖନାଥଙ୍କର ଆଶୀର୍ବାଦ ଥିବ, ସେଠି ସମସ୍ତେ ଭଲରେ ରହିବେ। ଆଜିର ନୂଆ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ମୋର ଆପଣଙ୍କୁ ସ୍ୱାଗତ। ଆପଣମାନେ ଭଲ ପାଆନ୍ତି ଆମକୁ ଦିଅନ୍ତୁ, ଏମିତି ଆହୁରି ଆଗକୁ ଯାଉ। ଆଉ ମୋ ଦିନଟା ବି ବହୁତ ଭଲରେ କଟୁଛି, କିନ୍ତୁ କିଛି କିଛି ମାତ୍ରାରେ। ଆଉ ଦୁଃଖ ପରେ ସୁଖ ନିହାତି ତ ହେବା ଦରକାର। ଖାଲି ସୁଖ ହେଇଗଲେ ହେବ? ଦୁଃଖ ଆସେ, ସୁଖ ବି ଆସିବ। ଖରା ହେଉଛି, କୁହନ୍ତୁନି, ପ୍ରବଳ ଟେନସନ୍। ମୋର ବର୍ଷା ଝିପିଝିପି ବର୍ଷା ହେଉଛି, ମୋତେ ବଢ଼ିଆ ଲାଗିବ। କାଲି ରାତିରେ ମଣିଷ ଶାନ୍ତିରେ ବି ଶୋଇନି, ଏମିତିଆ ଗରମ ହେଉଛି। ଆଜି ସେମିତି କିଛି କାମ ବି ମୋର ନାହିଁ। ଯାଉଛି ଲୁଗା ଶୁଖେଇବି। ମୋ ପତିଦେବ ପାଇଁକି ଆଳୁ ବାଇଗଣ ଭାଜି ଦେଇଛି। ସେ ପଖାଳ ଖାଇବେ କି ଚୁଡ଼ା ଖାଇବେ, କ'ଣ ତାଙ୍କ ଉପରେ ନିର୍ଭର କରେ। ଆଉ ଭାତ ହେବ, ଡାଲି ହେବ, କ'ଣ ହେବ ଦେଖିବି। ଆପଣମାନେ କ'ଣ ହେବ କିଛି କିଛି ମାତ୍ରାରେ ସେୟାର କରିବି। ଆଉ କଥା କହୁ କହୁ ମେ ଯାଇକି ଜୁନ୍ ଆସିଲାଣି। ତାପରେ କଥା ଏଇ କଥା କହୁ ଦେଖିବ 2025 2026 ଆସିବ। କିନ୍ତୁ ଯେଉଁମାନଙ୍କର ଆଶା ରହିଯାଏ, କିଛିଟା ଆଶା, ସେ ଆଶା ଆଶାରେ ରହିଯାଏ। ମଣିଷ ମାତ୍ରାରେ ହିଁ ଦୁଃଖ ସୁଖରେ ତ ବନ୍ଧା। କ'ଣ କରିବା, ଏଇ ତ ଜୀବନ। ଆଉ ଆସିଗଲି ଛାତ ଉପରକୁ ଲୁଗା ଶୁଖାଇବାକୁ। କି ଗରମ! ମେଘ ହେଉଥିଲା, ଭଲ ଲାଗୁଥିଲା ଯେ ଲୁଗା ଟିକେ ଶୁଖେଇ ପାରୁନଥିଲି। ମୁଁ ଚାହେଁ କ'ଣ କହିଲ, ଦିନ ଭରି ଗାଈ ଗୋରୁ ଛେଳି ମଣିଷ ବି କାମକୁ ଯାଇଥିବେ, ଲୁଗାପଟା ଦିନ ଭରି ଯାକ ଖରା ରହୁ, ମାନେ ଯେତିକି ରହିବା କଥା। ଠିକ୍ ରାତି 9ଟାରୁ ସକାଳ 5ଟା ଯାଏଁ ମେଘ, ଘର ଥଣ୍ଡା ଲାଗିବ, ମଣିଷ ବି ଶାନ୍ତିରେ ଶୋଇପାରିବେ। ହେ ଗୋରେଖନାଥ ବାବା, ମା ମଙ୍ଗଳା ମା, ଟିକେ ଡାକ ଶୁଣ। ଆମ ଭଳିଆ ନିରୀହ ଲୋକ ଟିକେ ସାହା ହୁଅ। ଯେଉଁମାନଙ୍କର ଏସି ଅଛି ସେ ଶାନ୍ତିରେ ଶୋଇବେ, ଆମର ତ ଏସି ନାହିଁ ନା। ଏସିରେ ବି କିଛି ଦରକାର ନାହିଁ। ଏସିରେ ଯେଉଁମାନେ ବି ଶୋଉଛନ୍ତି, ସେ ଦେଖିବ ଖରାରେ ଜମା ରହିପାରିବେନି। ଆମେ ଯେମିତି ଅଛୁ ଠିକ୍ ଅଛୁ। ଠିକ୍ କହିଲେ ସାଙ୍ଗମାନେ? ଛାତ ଉପରେ ଲୁଗା ଶୁଖେଇ ସାରିଲିଣି, ଯାଉଛି ବି ଆଙ୍କୁ ଖାଇବାକୁ ଦେବି। ଇଏ ଖାଇକି ଗଲେ କ'ଣ ଖାଇବା, କ'ଣ କରିବି? ସବୁବେଳେ ସକାଳେ ମୋ ଭଳିଆ ଏମିତି କିଛି ଥିବେ ଝିଅମାନେ, ବୋହୂମାନେ। କ'ଣ ରୋଷେଇ ହେବ? କ'ଣ ରୋଷେଇ ହେବ? କ'ଣ ଟିକେ କରିବା। ଆଉ ଆମେ ବି କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି, ଆମେ ବି ନାରୀମାନେ କମ୍ ନୁହନ୍ତି। ଟିକେ ହଠାତ୍ କିନା ଦେଖିବ, ହଠାତ୍ କିନା ଆମେ ରୋଷେଇ କରିବୁ। ଯୁଆଡ଼େ ତ ଗୋଟେ ଖାଇବା କଥା, ପେଟ ପୁରିବା କଥା। ଆମେ ବି କମ୍ ନୁହନ୍ତି। ଏଠି ଭାତ ବସେଇ ସାରିଲିଣି, ଭାତ ବସେଇ ସାରିଲିଣି। ଡାଲମା ଫାଇନାଲ୍ ହେଲା, ଡାଲମା ହେବ, ଭେଣ୍ଡି ଆଳୁ ଭଜା ହେବ। ଏ ମଞ୍ଜି, ପଣସ ମଞ୍ଜି କାହାକୁ ଭଲ ଲାଗେ ଆପଣମାନେ ମୋତେ କହିବେ। ପଣସ ମଞ୍ଜି, ସଜନା ଛୁଇଁ ରାଇ କଲେ ବଢ଼ିଆ। ପୁରା ଖରାରେ ଶୁଖେଇଦେବା। ଶୁଖିଗଲେ ସଜନା ଛୁଇଁ ୟାକୁ ବେସର ଦେଇକି ଭାଜିବା, ବଢ଼ିଆ ଲାଗେ ଖାଇବାକୁ। ଖରା ହେଉଛି ଟିକେ, ସିଏ ଖରାପ ହେଇଯିବ। ତାକୁ ଏଇଠି ଶୁଖେଇଦେଲି। ଯାଇକି ଲୁଗା ଯେତେବେଳେ ଆସିବି ନେବ, ସେତେବେଳେ ତାକୁ ନେଇଯିବି। ମୁଁ ଜମା ଛାତ ଉପରେ ଆସିପାରେନି, ମୋ ଦେହ ତା ଦେହରେ ଖଜୁରୀ ପଡ଼ିଥିଲା। ଧୁମ୍ ବାଘ ଭଳି ମୋତେ ଗଛରେ ଚଢ଼ିକି ଆଣେ। ଖାଇଦେବା, ଯାହା ମିଳୁଛି ଖାଇଦେବା। ମୁଁ ଜମା ଛାତ ଉପରକୁ ଯାଇପାରିବିନି। ସହିତ ସାରିଲା ବେଳକୁ ମୋ ଦେହ ନେଇଯିବ। ଆଉ ପରିବା କାଟିବା, ଡାଲମା ବସେଇବା। ମୁଁ କିଛି ଖାଇନି, କ'ଣ ଖାଇବ? ସବୁ ରଖି ସାରିଲିଣି ପରିବା କାଟିବା ପାଇଁ। ସବୁ ସଜାଡ଼ି ଦେବ ପରିବା ପରେ। ହଁ, ସବୁ କଥା ଆମ୍ବ ସିଜନ୍ ଚାଲିଛି, ଯଦି ଆମ୍ବ ନ ଖାଇବ ତ ମଜା କିଛି ଅଲଗା। ମୁଁ ଖାଲି ପେଟରେ ଅଛି, ଆମ୍ବ ଖାଉନି। କିଛି ଟିକେ ଖାଇସାରିକି ପାଚିଲା ଆମ୍ବ ଟିକେ ଖାଇଦେବା। ନିହାତି ଖାଇବ, ନହେଲେ ତାକୁ ଜୁସ୍ କରିଦେବା। ଏତିକି ସବୁ ଡାଲମାରେ ପଡ଼ିବ। ବୁଟ ଡାଲି, ହରଡ଼ ଡାଲି ବତୁରେଇ ଦେଇଛି, ବିଲାତି, ଏତିକି ଡାଲମାରେ ପଡ଼ିବ। ଇଏ ଭଜା ହେବ, ଇଏ ଅଲଗା ଭଜା ହେଇକି ଦଳା ହେବ। ଏ ସବୁ ସାମଗ୍ରୀ ଜିନିଷ ସଜାଡ଼ିକି ରଖିସାରିଲି। ଆଉ କ'ଣ କରିବା? ଯିବା ପରିବା କାଟିବା, ହେଇଗଲା ଏଇଟା। ଆଉ କିନ୍ତୁ ମନ ଦୁଃଖ ହେଲା, ସଣ୍ଡେ ଥିଲା, ଆମର ଛୁଟି ଥିଲା। ମୁଁ କହିଲି କାଲିକି ମୋର କୋର୍ଟ ମ୍ୟାରେଜ୍, କାଲି କୋର୍ଟ ମ୍ୟାରେଜ୍ ହେଇଥିଲା ମୋର, ସେଇଟାକୁ ଘରେ ଖୁସି। ସେଥିପାଇଁ ସଜବାଜ ହେଇକି ବାହାରିଲା ବେଳକୁ ମୋତେ ବୁଲିବାକୁ ଗଲେ। ମୁଁ 9ଟା ରାତିରେ ଆସିଲି, ମୋ ସ୍ୱାମୀ ଅନାଇକି ଖାଉଥିଲା। ଆଜି ଗଲେ ହେବ, ମୁଁ ସିଲେଇ କରିବି ଆଜି, ଇଏ ଆଜି ଛୁଟି। ଜୁନ୍ 9, 2000 ଏଇ ଭିତରେ ଘରେ ମଧ୍ୟ ହଇରାଣ କରୁଛି। ଆଉ ପରେ ସବୁ କାଟିକି ଡାଲମା ବସେଇବା, ଲୁଗା କରିବା। ଇଏ ତ ମଣିଷ ଜୀବନ। ଦେଖନ୍ତୁ ସାଙ୍ଗମାନେ, ଭଣ୍ଡାଟା କାଟିଲି, କେତେ ସୁନ୍ଦର ଦେଖିଲେ ସେ ହେଇଛି, ପୁରା ଫୁଲ ଟାଇପ୍। ଦେଖ କେମିତି ଦେଖାଯାଉଛି। ଏଇଟା ବି ସେ ଚମତ୍କାର ଯେମିତି, କି ସୁନ୍ଦର ଭାବରେ। ରୋଷେଇ ସବୁ ସରିଲା। କି ଗରମ ବି ଲାଗୁଛି, ଖରା ହେଉଛି, କୁହନ୍ତୁନି କୁହନ୍ତୁନି। କ'ଣ କରିବି କ'ଣ କରିବି ଭାବୁଥିଲି। ରୋଷେଇ ସରିଲା ଅଧଘଣ୍ଟାରେ ନା ଆମ ଘଣ୍ଟାଟେ ଲାଗିଲା, ଅଧଘଣ୍ଟା କୋଉଠି। ଆଜି କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି। ଇଏ ଡାଲମା, ଡାଲମା ଜିରା ଲଙ୍କା ପକେଇ ରଖିଦେଇଛି। ଏଠି ଭେଣ୍ଡି ଆଉ ଭଜା, ଇଏ ଭାତ। ଏଠି ଭାତ ସରିଗଲା। ରୋଷେଇ ଖାଲି ପତିଦେବ ଆସିଲେ ଯାଇକି ଖାଇବେ, କହିବେ କ'ଣ ହେଇଛି। ଆଉ କ'ଣ କହିବି ସାଙ୍ଗମାନେ ଆପଣମାନେ, ମୁଁ ଟିକେ ଖଟା ପାଗଳ। ଆଉ ଖଟା ଟିକେ ମୁଁ ଖଟା ଖାଉଛି ବୋଲି ନାମ ନେଉଛି ତ କହୁଛନ୍ତି ଖଟା ଖାଆନା। ଖଟା ପାଗଳ କ'ଣ? ଆମ୍ବ ସଢ଼ା କେଉଁଟା ନେବି ଜାଣିପାରୁନି। ମୁଁ ଟିକେ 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 ରଖି ଖାଏ।
ଯଦି କହିଦେବି କ'ଣ ସରିଯିବ। ଟିକେ ରାଗ କରିଥାନ୍ତା, ଟିକେ ଲଙ୍କା ଜିରା ଟିକେ କରିଥାନ୍ତା, ଟେଷ୍ଟ ଦୁଇ ଗୁଣ ବଢ଼ିଥାନ୍ତା। ଠିକ୍ ଆସନ୍ତୁ ଖାଇବେ ଆମ୍ବ ସରା। ପୁରା ବୋବା ଯିଏ ବି କରିଛନ୍ତି ତା ହାତକୁ ଧନ୍ୟବାଦ, ପୁରା ମସ୍ତ ହେଇଛି। ଛାତ ଉପରେ ଯିବି, ପକେଇଥିଲେ ନେଇଯିବି ତାକୁ ଆସେ। ଆଉ ଅଧଘଣ୍ଟା ଲାଗିବ, ଆଉ ଟିକେ ଶୁଖୁ, ଟିକେ ଯେତେ ଶୁଖିବ ସେ ସେଇଠି ଶୁଖୁଛି। ଲୁଗାପଟା ଶୁଖିଛି, ମୁଁ ଆଣିନି, ଆଣିବି। ଖରା କେମିତି ହେଉଛି ଦେଖୁଛନ୍ତି, ଜମା ଇଚ୍ଛା ନାହିଁ ମୋତେ ଯିବାକୁ। ଆଉ ଗୋଟେ ଶୁଖ। ଛାତ ଉପରେ ପଶି ଏଇ ଥିଲା ମୋ ଆଜିର ଛୋଟିଆ ବ୍ଲଗ୍। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର। କିଛି ବି ଦେଖେଇ ପାରୁନି କ'ଣ କରୁଛି କ'ଣ ନାହିଁ, କାହିଁକିନା ଗୋଟେ ହାତରେ ଧରି ଯଦି କରିବି କାମ ଡେରି ହେବ। ଯେଉଁ ଗରମ ଲାଗୁଛି, ଏତେ ଜଲ୍ଦି ରୋଷେଇ ବାସ ସାରିଦେବ, ତଥାପି ଟାଇମ୍ ହେବନି 12:30 କି 12:45, 12:50 ହେଲାଣି। ଆଉ କିଛି ସମୟ ପରେ ପଦେ ଆସିଯିବେ, ତାଙ୍କୁ ଖାଇବାକୁ ଦିଆହେବ। ସେ ଖାଇକି, ମୁଁ କହୁଛି ସକାଳୁ ରୋଷେଇ କରିଦେଉଛି, ଟିଫିନ୍ ନେଇକି ଯାଉ ଭାରି, ସେ ଶୁଣୁନାହାନ୍ତି। ଖରା ହେଉଛି, ଆସିଲା ମୋତେ ଡର ମାଡ଼ୁଛି। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ରହିଲି, ଜୟ ମା ମଙ୍ଗଳା, ବାଏ ବାଏ।